ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. ଆଜି ମୋର 40 ନମ୍ବର ଦିନ, ଆପଣମାନେ ବି ଜାଣିଥିବେ। ଆଜି ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ଓଜନ କରି ଦେଖେଇବି ୱେଟ୍ ମୋର କେତେ ଅଛନ୍ତି। ବାର୍ଡ଼ କାଲି ଲିଫ୍ଟିଂ ହେବାର ମଧ୍ୟ ଅଛି। ଆଜି ଆମେ ଟିକେ ଫାଇନାଲି ଓଜନ କରିବା କେତେ ବାର୍ଡ଼ ଅଛନ୍ତି। ବର୍ତ୍ତମାନ ମୁଁ ଚାରି ଧଡ଼ା ଓଜନ କରିବି। ଫାଷ୍ଟ ଏଟା ମୁଁ ଦେଖାଉଛି, 11 କେଜି 430 ଗ୍ରାମ ହେଲା। ଆମେ ଚାରିଟା ଫିମେଲ୍, ଗୋଟେ ମେଲ୍ ନେଇଛୁ। 11 କେଜି 430 ମାନେ 11 କେଜି 300 ଆମେ ନେବା। 100 ଗ୍ରାମ ଅଖା, 120 ଗ୍ରାମ ହେଉଛି, 120 30 ଗ୍ରାମ। ଚାରି ଧଡ଼ା ଓଜନ କରିବା, ତାପରେ ଆମେ ଆଭରେଜ୍ କାଢ଼ିବା। ଗରମ ବହୁତ ଜୋର ହେଉଛି, ସେଥିପାଇଁ ଦାନା ଖାଇବା ମଧ୍ୟ କମିଯାଇଛି, ଫିଡ଼ ଇନଟେକ୍ କମିଛି, ନହେଲେ ୱେଟ୍ ଆହୁରି ବଢ଼ିଆ ଆସିଥାନ୍ତା। 11 କେଜି 900 ଧରନ୍ତୁ, 11 କେଜି 800। ଲକଟା ଖୋଲିଦେଲୁ। ଧୀରେ ଧୀରେ ଚାଲ, ମେଡ଼ିସିନ ପାଣି ଢାଳି ହେଇଯିବ। ପାର୍ଟିସନ୍ ଏପଟୁ ଆମେ ଓଜନ କଲୁ, ପୁଣି ଏପଟୁ ଓଜନ କରିବୁ। ଦୁଇ ଦୁଇ ଧଡ଼ା ଓଜନ କରିବୁ। ଗୋଟେ ଗୋଟେ ଧ, ଗୋଟେ ଗୋଟେ ଧ, ଗୋଟେ ଗୋଟେ ଧ। ଏଇଟା ଏଇଠି ଧରୁନୁ, ଧୀରେ ଧୀରେ ଧ। ଏଇ କରୁରୁ ଧରୁନୁ, ଏଇ ସେ ସବୁ ଯାଉଛନ୍ତି, ତୁ ତାଙ୍କରି ପଛେ ଗୋଡ଼େଇ ଗୋଡ଼େଇ ଚାଲିଛୁ। ସେମିତି ଅଖାରେ ପ୍ଲେଟ୍ ଏତେ କମିଲା, 11 କେଜି 220 ଗ୍ରାମ, 11 କେଜି 100।
ମାର, ଜଲ୍ଦି ମାର। 11 KG 350 ଗ୍ରାମ ଟୋଟାଲ ଆଭରେଜ। ଆଭରେଜ ଆମର ଆସିଲା 2270 ଗ୍ରାମ, 2 କେଜି 270 ଗ୍ରାମ। ତ ଆମେ ନେବା ସେଇ 2 କେଜି 250 ଗ୍ରାମ, କାରଣ ୱେଟ୍ ନିହାତି 2300 ପ୍ଲସ୍ ହେବା କଥା। କ'ଣ କରିବା, ଖରା ଗରମ ବହୁତ ଜୋର ଯୋଗୁଁ ଦାନା ଖାଇବା କମିଲା, ସେଥିପାଇଁ ୱେଟ୍ ମଧ୍ୟ ଟିକେ କମିଲା। ମୁଁ ଆପଣଙ୍କୁ ସାଇଡ଼୍ରେ FCR ମୁଁ ଆପଣଙ୍କୁ ଲେଖିଦେବି ସ୍କ୍ରିନ୍ ସାଇଡ଼୍ରେ, ମୋର FCR କେତେ ରହୁଛି କାଲକୁଲେସନ୍ କରିକି। ବର୍ତ୍ତମାନ ତ ଆପଣ ଦେଖିଲେ ଭିଡ଼ିଓ, ମୋର ଆଭରେଜ୍ ଏଇଆ ଅଛି। କାଲି ଯଦି ବାର୍ଡ଼ ଉଠିଲା, ଟାର୍ଗେଟ୍ 2300 ଭିତରେ ଆଭରେଜ୍ ରହିବ। କାଲି ଯଦି ଲିଫ୍ଟିଂ ହେଲା, ମୁଁ ଆପଣମାନଙ୍କୁ ମଧ୍ୟ ଭିଡ଼ିଓ କରିକି ଦେଖେଇବି। ମୁଁ ଆଜ୍ଞା ରହୁଛି ଆଜି। ମୋ ଚ୍ୟାନେଲକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ଅନ୍ୟକୁ। ଧନ୍ୟବାଦ। ଜୟ ଜଗନ୍ନାଥ।